ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ ଦୁନିଆକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଗକୁ ଦୀପାବଳି ଆସୁଛି, ତ ସମସ୍ତେ କିଛି କିଛି ପ୍ରସ୍ତୁତି ଆରମ୍ଭ କରିସାରିବେଣି। ଘର ସଜାକୁ ନେଇ, କିଛି ଖାଇବା ଜିନିଷକୁ ହଉ କି ରଙ୍ଗୋଲି ଡିଜାଇନ୍, ସମସ୍ତେ କିଛି ନା କିଛି ମନରେ ଭାବିଥିବେ। ତ ମୁଁ ବି କିଛି ପ୍ରସ୍ତୁତି ଆରମ୍ଭ କରିସାରିଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି। ତ ଆଜି ପ୍ରଥମେ କିଛି ଗୋଟେ ଖାଇବା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବାଦାମ ବର୍ଫିର ରେସିପି ସେୟାର କରିବି। ତ ଏବେ ଷ୍ଟାର୍ଟ କରିବା। କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଜାଣିନେବା। ମୁଁ ଗୋଟେ କପ୍ କଞ୍ଚା ବାଦାମ ନେଇଛି, ହାଫ୍ କପ୍ ଚିନି ନେଇଛି ଆଉ ଚିନିର ହାଫ୍ ପାଣି ନେଇଛି, 3 ଚାମଚ ମିଲ୍କ ପାଉଡ଼ର ନେଇଛି, 1 ଚାମଚ ଘିଅ ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆମେ ଯେତିକି ବାଦାମ ନେବା ତା'ର ଅଧା ଚିନି ନେବା ଆଉ ଚିନିର ଅଧା ପାଣି ନେବା। ପ୍ୟାନ୍ ଗରମ ହେଲା ପରେ ବାଦାମକୁ ଦେଇ ଭାଜିଦେବା। କିଛି ସମୟ ଭାଜିବା ପରେ ଦେଖନ୍ତୁ ବାଦାମ ଫାଟିବା ଆରମ୍ଭ କରିଦେଲାଣି। ତ ଏବେ ପ୍ଲେଟ୍କୁ ବାହାର କରି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବାଦାମର ଚୋପା ଆରାମସେ ବାହାରି ଆସେ। ଦେଖନ୍ତୁ ଥଣ୍ଡା ହେଇଗଲାଣି। ମୁଁ ସବୁ ଚୋପା ବାହାର କରିଦେଇଛି। ଏବେ ଗ୍ରାଇଣ୍ଡରରେ ଚୁନା କରିନେବା। ମନେ ରଖିବେ, ଏକାବେଳେ ଗ୍ରାଇଣ୍ଡିଙ୍ଗ କରିବାନି, ରହି ରହି ଅନ୍ ଅଫ୍ କରି କରି ଗ୍ରାଇଣ୍ଡିଙ୍ଗ କରିବା। ଏକାବେଳେ ଗ୍ରାଇଣ୍ଡିଙ୍ଗ କଲେ ବାଦାମରୁ ତେଲ ଅଂଶ ବାହାରି ଆସିଥାଏ, ଯାହାଫଳରେ ବର୍ଫିର ଟେଷ୍ଟ ଭଲ ଆସେନି। ଆମେ ଏବେ ଛଣା ସାହାଯ୍ୟରେ ଛାଣି ନେବା, ଖଦଡ଼ା ଅଂଶକୁ ବାହାର କରିନେବା। ସବୁକୁ ଭଲ ଭାବେ ଛାଣି ନେଇଛି ଆଉ ସେଥିରେ ମିଲ୍କ ପାଉଡ଼ରକୁ ଦେଇ ଗୋଳାଇ ଦେବା। ଏବେ ପ୍ୟାନ୍ ଗରମ କରି ପାଣି ଦେଇଦେବା। ପାଣି ଫୁଟି ଆସିଲେ ଚିନିକୁ ଦେଇ ଗୋଳାଇ ଦେବା। ପାଣି ସହିତ ଚିନି ଭଲ ଭାବେ ଫୁଟି ଅଠା ହୋଇ ଆସିଲେ ବାଦାମ ଗୁଣ୍ଡକୁ ଦେଇଦେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍ ସ୍ଲୋ କରିବା। ସେଥିରେ ଗୁଜୁରାତି ଗୁଣ୍ଡ, ଘିଅକୁ ଦେଇ ଲଗାତାର ଗୋଳାଇବା, ଯେମିତି ବହଳିଆ ହେଇ ଆସିବ। ଦେଖନ୍ତୁ, ଗୋଳାଇବାର 10 ମିନିଟ୍ ହେଇଯାଇଛି, କେତେ ସଫ୍ଟ ବି ହେଇଗଲାଣି, ପ୍ୟାନ୍ରୁ ଛାଡ଼ି ଆସୁଛି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆଉ 3ରୁ 4 ମିନିଟ୍ ଗୋଳାଇବା। ବେଶୀ ଥଣ୍ଡା କରିବାନି, ଯେମିତି ହାତରେ ଧରି ହେଉଥିବ ସେତିକି ଥଣ୍ଡା କରିବା। ଏବେ ବଟର ପେପରରେ ଘିଅ ଲଗେଇ ଆଉ ଟିକେ ଚକଟି ନେବା, ଯେମିତି ଭଲ ଭାବେ ସେଟ୍ ହୋଇଯିବ ଆଉ କାଟିଲା ବେଳେ ଫାଟିବନି। ତ ଏବେ ଭଲ ଭାବେ ଚକଟି ନେଇଛି। ଏବେ ବେଲଣା ବାଡ଼ିରେ ବେଲି ନେବା, ବେଶୀ ପତଳା କିମ୍ବା ମୋଟା ବେଲିବାନି। ତ ଏବେ ଡାଇମଣ୍ଡ ସେପ୍ରେ କାଟି ନେବା। ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟିପାରିବେ। ଏବେ 2ରୁ 3 ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଭଲ ଭାବେ ସେଟ୍ ହୋଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ପିସ୍ତା ଆଉ କେଶରରେ ଟିକେ ସଜେଇଦେବା। ଏବେ ରେଡ଼ି ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା ଜଣାଇବେ। ଭିଡ଼ିଓରେ ଯଦି କେଉଁଠି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।